ମାହାଙ୍ଗା ଗଣହତ୍ୟା ମାମଲା ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମୃତକମାନେ ପ୍ରତିରୋଧ କରିଥିଲେ। ବିଷକ୍ରିୟା ବାବଦରେ କୌଣସି ତଥ୍ୟ ନାହିଁ। ମୃତକଙ୍କ ଦେହରେ ରହିଛି ଏକାଧିକ କ୍ଷତ। ଧାରୁଆ ଅସ୍ତ୍ରରେ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ ହୋଇଛି। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି କଟକ ପୋଲିସ। ଗତ 11 ତାରିଖରେ କୁସୁପୁର ପଞ୍ଚାୟତର କୁସୁପୁର ଗାଁରେ ଅଭିଯୁକ୍ତ ଶିବ ସାହୁ ଅତି ନୃଶଂସ ଭାବେ ତାଙ୍କ ବଡ଼ ଭାଇ ଅଲେଖ ସାହୁ, ପତ୍ନୀ ରଶ୍ମି ସାହୁ, ଦୁଇ ପୁଅ ଓ ଝିଅଙ୍କୁ ହାଣି ହତ୍ୟା କରିଥିଲା।
ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଆପଣମାନେ କହୁଛନ୍ତି ଯେ ଧାରୁଆ ଅସ୍ତ୍ର ଦେଇ ମାରିଛି ବା କୌଣସି ନିଶା ଦ୍ରବ୍ୟ ଦେଇନି, ତାହେଲେ ଆଇନ ତାର, ଆମେ ଚାହିଁବୁ ଆଇନ ତାକୁ କଠୋର କଠୋର ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ଏହାପରେ ଯେମିତି କୌଣସି ଭାଇ ଏମିତି ସାହସ କରିବନି। ଆଉ ଯଦି ତାକୁ ସଜା ଠିକ୍ ଭାବେ ନ ହୁଏ, ପୋଲିସ ତଦନ୍ତ ଠିକ୍ ଭାବେ ନ କରାଯାଏ, ସେ ଯଦି ଆରାମସେ ବାହାରି ମାନେ ଆସିଯାଏ ବାହାରକୁ, ତାହେଲେ ଏମିତି ଘଟଣା ପୁନରାବୃତ୍ତି ହେବ ବୋଲି ନିଶ୍ଚିତ। ତାକୁ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେଲେ ଶାନ୍ତି ତ ହେଉନି, ଆମେ ତ ଜାଣିବୁ ଆମ ପରିବାରକୁ ଆଉ ଫେରି ପାଇବୁନି, ତାଙ୍କ ଆତ୍ମା କମ୍ ସେ କମ୍ ଶାନ୍ତି ହେବ।
ମୁଁ ବା କହୁଛି ତାଙ୍କୁ ଫାଶୀ ଦିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଇବ, ନହେଲେ ନାହିଁ ସିଏ ଇଏ କରିବେନି କି ଛଟପଟ କରି ମାରିଛି ସିଏ ତାକୁ ସେମିତି, ସିଏ ଜାଣୁ ସେମିତି ମୁଁ ଏମିତି କରିଛି କର୍ମ ବୋଲି ମୁଁ ଏଇଟା ଭୋଗିଲି।
ନାଇଁ, ଆମେ ତ ସନ୍ଦେହ କରୁଥିଲୁ ସେ ଏକା ଏ କାର୍ଯ୍ୟ କରିନଥିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ୁଛି ଯେ ଯେଉଁ ନ୍ୟୁଜ୍ରେ ଯାହା ଆସୁଛି କି ଗଣମାଧ୍ୟମ ରିପୋର୍ଟ ଯାହା ଆସୁଛି, ଆମେ ସନ୍ଦେହ କରୁଥିଲୁ ଏକରୁ ଏକାଧିକ ଲୋକ ଥାଇପାରନ୍ତି, କିନ୍ତୁ ଏବେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡ଼ୁଛି ସେ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣିଛନ୍ତି, ନିଜ ଭିତରେ ଧସ୍ତାଧସ୍ତି ହୋଇଥିଲେ।